ନମସ୍କାର ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ନୂଆ ଖବର। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ଏବଂ ଆସନ୍ତୁ ଜାଣିବା କ'ଣ ରହିଛି ଆମର ସେଇ ନୂଆ ଖବର। ଓଲିଉଡ଼ର ଲୋକପ୍ରିୟ ନାୟିକା ଶୀତଲ ଏବେ ରେବତୀ। କହିବାର ଅର୍ଥ ହେଲା, ସେ କିଭଳି ଏକ ନୂଆ ଓଡ଼ିଆ ସିନେମାରେ ଅଭିନୟ କରିବାକୁ ଯାଉଛନ୍ତି, ଯାହାର ଶୀର୍ଷକ ହେଲା ଆଜିର ରେବତୀ। ଆର୍ ଆର୍ ଇଭେଣ୍ଟସ୍ ଆଣ୍ଡ ପ୍ରଡକ୍ସନ୍ ବ୍ୟାନରରେ ନିର୍ମିତ ହେଉଥିବା ଏହି ଛବିର ପ୍ରଯୋଜନା କରୁଛନ୍ତି ଯୁବ ପ୍ରଯୋଜକ ରମେଶ ବାରିକ। ଇତିମଧ୍ୟରେ ଟାଇଗର, ପୁଷ୍କରା, ବସ୍ ସମେତ 23ଟି ଓଡ଼ିଆ ଛବି ଓ ଟେଲି ସିନେମାର ନିର୍ମାଣ କରିସାରିଛନ୍ତି। ରମେଶ ପୁଷ୍କରା ଫେମ୍ ଶୁଭ୍ରାଂଶୁ ଦାସ ଏହାର ନିର୍ଦ୍ଦେଶନା ଦେଉଛନ୍ତି। ଶ୍ରୀକ୍ଷେତ୍ର ପୁରୀର ଜଣାଶୁଣା ଗୀତିକାର ଓ ସାହିତ୍ୟିକ ବଦ୍ରି ମିଶ୍ରଙ୍କ ଏକ କ୍ଷୁଦ୍ର ଗଳ୍ପ ଆଧାରରେ ଏହି ସିନେମା ନିର୍ମିତ ହେଉଛି। ଶ୍ୟାମାପ୍ରସାଦ ମିଶ୍ର ଏହାର ସ୍ୱରକଳ୍ପକାର। ଗୌରବ ଆନନ୍ଦ ଏଥିରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ପ୍ରଯୋଜକ ଶ୍ରୀ ବାରିକଙ୍କ ସୂଚନା ଅନୁଯାୟୀ, ଆଜିର ରେବତୀ ଉଭୟ ଓଡ଼ିଆ ଓ ବଙ୍ଗଳା ଭାଷାରେ ନିର୍ମିତ ହେଉଛି। ଏଥିରେ ଶୀତଲଙ୍କୁ ନାୟିକା ଭୂମିକାରେ ନିଆଯାଇଥିବା ବେଳେ ବଙ୍ଗଳାର ସିନେଜଗତରେ ଜଣେ ଆଗଧାଡ଼ିର ଅଭିନେତାଙ୍କୁ ନାୟକ ଭୂମିକାରେ ନିଆଯିବ। ଏହାର କାହାଣୀ ସମ୍ପୂର୍ଣ୍ଣ ମୌଳିକ ହୋଇଥିବାରୁ ଦର୍ଶକ ନିଶ୍ଚିତ ପସନ୍ଦ କରିବେ ବୋଲି ନିର୍ମାତା ଆଶାବାଦୀ। ଜୁନ୍ ମାସରେ ଏହାର ସୁଟିଂ ଆରମ୍ଭ ହେବ ବୋଲି ସେ ସୂଚନା ଦେଇଛନ୍ତି। 2015ରେ ରିଲିଜ୍ ହୋଇଥିବା ଯିଏ ଯାହା କହୁ ମୋର ଢୋ ଛବିରୁ କ୍ୟାରିୟର ଆରମ୍ଭ କରିଥିବା ଶୀତଲଙ୍କୁ ଦର୍ଶକ ପୁଣି ଏକ ନୂଆ ରୂପରେ ଦେଖିବାକୁ ପାଇବେ ବୋଲି କହିଛନ୍ତି। ନମସ୍କାର।